ଭାଇରସକୁ ନେଇ ଏବେ ପୁରା ବିଶ୍ୱବାସୀ ଆତଙ୍କିତ। ଏହି ପ୍ରାଣଘାତୀ ଭାଇରସ ଧୀରେ ଧୀରେ କାୟା ବିସ୍ତାର କରିଚାଲିଥିବା ବେଳେ ହଜାର ହଜାର ପ୍ରାଣ ମଧ୍ୟ ନେଇସାରିଲାଣି। ପାଖାପାଖି 1200 ଲୋକ ଏହି ଭୟଙ୍କର ଭାଇରସ ପାଇଁ ପ୍ରାଣ ହରାଇଥିବା ବେଳେ 50,000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। କେବଳ ଚୀନରେ ମୃତାହତଙ୍କ ସଂଖ୍ୟା 1000 ଟପିଲାଣି। ସରକାରୀ ରିପୋର୍ଟରେ ମୃତାହତଙ୍କ ସଂଖ୍ୟା 1000 ଥିବା ବେଳେ ବେସରକାରୀ ରିପୋର୍ଟରେ ମୃତାହତଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱରେ ରହିଛି। ଏଭଳି ସାଂଘାତିକ ଭାଇରସ ପୁରା ବିଶ୍ୱବାସୀଙ୍କୁ ଡରାଇ ରଖିଥିବା ବେଳେ ଏବେ ଆଉ ଏକ ରହସ୍ୟମୟ ଭାଇରସ ସମ୍ପର୍କରେ ସୂଚନା ମିଳିଛି। ଏହି ଭାଇରସର ନାଁ ରହିଛି ୟାରା ଭାଇରସ। ବ୍ରାଜିଲର ବୈଜ୍ଞାନିକ ରହସ୍ୟମୟ ୟାରା ଭାଇରସକୁ ଚିହ୍ନଟ କରିଛନ୍ତି। ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଭାଇରସ ଚିହ୍ନଟ କରାଯାଇଥିବା ସେମାନେ ଦାବି କରିଛନ୍ତି। ୟାରା ଭାଇରସର ଜିନ୍ ଏବେ ଦେଖାଯାଉଥିବା ବିଭିନ୍ନ ଭାଇରସଠାରୁ 90% ଭିନ୍ନ ଓ ଏହାର ଜିନ୍ ସମ୍ପୂର୍ଣ୍ଣ ରୂପେ ଅଲଗା। ଏହା ପୂର୍ବରୁ କେବେ ଏହି ଭାଇରସ ଦେଖାଯାଇ ନଥିବା ବ୍ରାଜିଲର ଫେଡେରାଲ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଡାକ୍ତର କହିଛନ୍ତି। ରିପୋର୍ଟ ଅନୁଯାୟୀ ଜାନୁଆରୀ 2020ରେ ଏହି ଭାଇରସକୁ ପ୍ରଥମେ ଚିହ୍ନଟ କରାଯାଇଥିଲା। ବ୍ରାଜିଲରେ ଏକ କୃତ୍ରିମ ହ୍ରଦରୁ ଏହି ଭାଇରସକୁ ଚିହ୍ନଟ କରିଥିଲେ ବିଶେଷଜ୍ଞ ଦଳ। ଏହି ଭାଇରସରେ ପାଖାପାଖି 74ଟି ଜିନ୍ ରହିଥିବା ବୈଜ୍ଞାନିକମାନେ କହିଛନ୍ତି। ତେବେ ଏହା କେତେ ମାରାତ୍ମକ ଓ ମଣିଷ ଶରୀରକୁ ଏହି ଭାଇରସ କିଭଳି କ୍ଷତି ପହଞ୍ଚାଇବ, ସେ ନେଇ ଗବେଷଣା ଜାରି ରହିଛି। ତେବେ ବିଶେଷଜ୍ଞ କହିବା ମୁତାବକ ଏହି ଭାଇରସ ଦ୍ୱାରା ମଣିଷ ସଂକ୍ରମିତ ହେବାର ଆଶଙ୍କା ନାହିଁ। ତେଣୁ ଏହାକୁ ନେଇ ବିଚଳିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ ଦଳ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।